ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ସୁଦଶା ବ୍ରତ। ସୁଦଶା ଯାହାକି ବର୍ତ୍ତମାନ ପ୍ରତ୍ୟେକ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି ଯେ ସୁଦଶା ବ୍ରତକୁ ନୂତନ ବ୍ରତଧାରୀମାନେ କରିପାରିବେ କି ନାହିଁ। ଯୋଉ ଆସନ୍ତା ଜୁନ 5ରେ ପଡୁଛି ସୁଦଶା ବ୍ରତ, ସେହି ବ୍ରତଟିକୁ ନୂତନ ବ୍ରତଧାରୀମାନେ କରିପାରିବେ କି ନାହିଁ, ଯାହାକି ମୁଖ୍ୟ କନଫ୍ୟୁଜନ, ମୁଖ୍ୟ ଟ୍ରେଣ୍ଡ ଚାଲିଛି। ତ ତାହାର ଆଜି ମୁଁ ଚେଷ୍ଟା କରିବି କିଛି ମାତ୍ରାରେ ଆପଣଙ୍କ ସେ ସନ୍ଦେହକୁ, ଯୋଉ କନଫ୍ୟୁଜନ ଅଛି, ତାହାକୁ ଦୂର କରିବା ପାଇଁ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ପ୍ରଥମେ ଆସନ୍ତୁ ଜାଣିବା ଯେ ସୁଦଶା ବ୍ରତ କହିଲେ କ'ଣ ବୁଝାଯାଏ ନା କେବେ ସୁଦଶା ବ୍ରତକୁ ପାଳନ କରାଯାଏ। ସାଧାରଣତଃ ଶୁକ୍ଳ ପକ୍ଷ ହେଇଥିବା ଦରକାର। ଦ୍ୱିତୀୟ କଣ୍ଡିସନ, ଦଶମୀ ତିଥି ହୋଇଥିବା ଦରକାର। ତୃତୀୟ କଣ୍ଡିସନ, ଗୁରୁବାର ହୋଇଥିବା ଦରକାର। ଯଦି ଏ ତିନୋଟି ଯାକ କମ୍ବିନେସନ ଗୋଟିଏ ଦିନରେ ପଡ଼ିଥାଏ, ତେବେ ସେହି ଦିନଟିକୁ ସୁଦଶା ବ୍ରତ ରୂପେ ପାଳନ କରାଯାଏ। ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ କ୍ୱେଶ୍ଚିନ୍ ରହୁଛି କ'ଣ ଯେ ଆଗାମୀ ଜୁନ 5ରେ ପଡୁଛି ସୁଦଶା ବ୍ରତ, ଯାହାକି ବହୁତ ହି ପବିତ୍ର ଦିନ। କାହିଁକି? ଆଉ ଗୋଟେ ରିଜନ ପାଇଁ ମଧ୍ୟ, ଯାହାକି ଯୋଉ ଦିନ ପଡୁଛି ସେଦିନ ମଧ୍ୟ ଗଙ୍ଗା ଦଶହରା, ଅର୍ଥାତ୍ ଦେବୀ ଗଙ୍ଗା ମଧ୍ୟ ସେହିଦିନ ମର୍ତ୍ତ୍ୟ ପୃଷ୍ଠକୁ ଅବତରଣ କରିଥିଲେ। ସେଥିପାଇଁ ଏହି ଦିନକୁ ଗଙ୍ଗା ଦଶହରା ରୂପେ ପାଳନ କରାଯାଏ। ତ ଏହା ଏକ ବହୁତ ହି ପବିତ୍ର ଦିନ। ସେହି ପବିତ୍ର ଦିନରେ ପୁଣି ସୁଦଶା ବ୍ରତ ପଡୁଛି। ତାହେଲେ କିନ୍ତୁ ଯୋଉ କନଫ୍ୟୁଜନ ରହିଛି, ସେ କନଫ୍ୟୁଜନ କାହାର ବି ଦୂର ହଉନି। ସମସ୍ତେ ଗୋଟିଏ କ୍ୱେଶ୍ଚିନ୍ କରୁଛନ୍ତି ଯେ ଏହି ଦିନରେ ଆମେ ଯୋଉ ନୂତନ ବ୍ରତଧାରୀ ମାନେ କରିବାକୁ ଚାହୁଁଛନ୍ତି, ସେହି ଦିନ ବ୍ରତ ଆରମ୍ଭ କରିପାରିବେ କି ନାହିଁ? ତ ପ୍ରଥମେ ଆମେ ଜାଣିବା ଯେ କେଉଁ କେଉଁ ମାସରେ ସୁଦଶା ବ୍ରତ ପଡ଼ିଲେ ଆମେ ନୂତନ ବ୍ରତଧାରୀ ମାନେ କରିପାରିବେ। ତ ପ୍ରଥମ ଜିନିଷ ହେଉଛି ଚତୁର୍ମାସିଆ, ତା ଛଡ଼ା ପୌଷ ମାସ ଏବଂ ବର୍ଷର ଶେଷ ମାସ ଚୈତ୍ର ମାସ। ଯଦି ଏହି 6 ମାସକୁ ଛାଡ଼ିକି ବାକି 6 ମାସ ଯୋଉ ରହିଲେ, ଯେମିତି ଜ୍ୟେଷ୍ଠ ରହିଲେ, ବୈଶାଖ ରହିଲେ, ଆପଣଙ୍କର ମାର୍ଗଶିର ରହିଲା, ମାଘ ରହିଲା, ଏଭଳି ଯୋଉ 6 ମାସ, ବାକି ଯୋଉ 6 ମାସ ରହିଲେ, ସେଇ 6 ମାସରେ ଯଦି ଆପଣଙ୍କର ସୁଦଶା ବ୍ରତ ପଡ଼ିଥାଏ, ତାହେଲେ ଏହି ମାସରେ ଆପଣ ନୂତନ ବ୍ରତଧାରୀ ମାନେ ବ୍ରତ ଆରମ୍ଭ କରିପାରିବେ। ତା ଛଡ଼ା ଆଉ କଣ କଣ୍ଡିସନ ଅଛି? ଯଦି ସେହିଦିନ ବିବାହର ଯୋଗ ରହିଥାଏ, ବ୍ରତଘରର ଯୋଗ ରହିଥାଏ, ପାଣି ଗ୍ରହଣର ଯୋଗ ରହିଥାଏ, ତାହେଲେ ମଧ୍ୟ ସେହିଦିନ ନୂତନ ବ୍ରତଧାରୀ ମାନେ କରିପାରିବେ। ତାହେଲେ ବର୍ତ୍ତମାନ କଥା ଉଠୁଛି, ଆମର ପାଞ୍ଜି କଣ କହୁଛି? ତାହେଲେ ଏଇ ଯୋଉ ଜୁନ 5ରେ ପଡୁଛି, ଏଇ ଜୁନ 5ରେ କଣ କଣ ରହିଛି, ଯାହାକି ମୁଁ ଆପଣଙ୍କ ଆଗରେ ଦେଖାଉଛି। ବର୍ତ୍ତମାନ ମୋ ସମ୍ମୁଖରେ ଅଛି ଅସଲି ଖଡ଼ିରତ୍ନ ପାଞ୍ଜି, ଯୋଉଥିରେ ଲେଖା ହେଇଛି ମଧ୍ୟ, ଏଥିରେ ଦେଖନ୍ତୁ, ସିମ୍ପଲ ଲେଖା ହେଇଛି ଲକ୍ଷ୍ମୀ ବ୍ରତ। ଯୋଉଥିରେ ଲେଖା ହେଇଛି, ଲକ୍ଷ୍ମୀ ବ୍ରତରେ ଲେଖା ହେଇଛି କେବେ କେବେ ପଡିବ ନା ଜୁନ 5। ଜୁନ 5ରେ ପଡୁଛି ଆପଣଙ୍କର ପ୍ରଥମ ସୁଦଶା ବ୍ରତ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ, ଯାହାକି ସୁଦଶା ବ୍ରତ ଜୁନ 5 ତାରିଖ, ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଅକ୍ଟୋବର 2 ତାରିଖ ଆଶ୍ୱିନ ଶୁକ୍ଳ ଦଶମୀ ଏବଂ ଫେବୃଆରୀ 26 ତାରିଖ ଫାଲ୍ଗୁନ ଶୁକ୍ଳ ଦଶମୀ, ଯୋଉଥି ସାଇଡରେ ଲେଖା ହେଇଛି ନୂତନ ବ୍ରତୀ ମାନେ କରିବେ। ଏହା ହଉଛି ଅସଲି ଖଡ଼ିରତ୍ନ ପଞ୍ଜିର ପ୍ରଚଳନ ଦାୟିତ୍ୱ, ଯୋଉଥିରେ ଲେଖା ହେଇଛି ଫାଲ୍ଗୁନ ଶୁକ୍ଳ ଦଶମୀ, ଅର୍ଥାତ୍ ଫଗୁଣ ମାସରେ ଯୋଉ ଶୁକ୍ଳ ଦଶମୀ ପଡିବ, ସୁଦଶା ବ୍ରତ ପଡିବ, ସେହି ତିଥିରେ ହିଁ ନୂତନ ବ୍ରତଧାରୀ ମାନେ କରିପାରିବେ। କିନ୍ତୁ ଯୋଉ ଆଗାମୀ ଜୁନ 5ରେ ପଡୁଛି, ସେ ଜୁନ 5ରେ ବର୍ତ୍ତମାନ କରିପାରିବେ କି ନ କରିପାରିବେ, ତାହାକି ମୁଁ ଆପଣଙ୍କ ଆଗରେ ଦେଖେଇ ମଧ୍ୟ କହୁଛି। ଏଥିରେ ମଧ୍ୟ ସୁଯୋଗ ଯୋଗ ରହିଛି ଜ୍ୟେଷ୍ଠ ମାସ, ଯାହାକି ବହୁତ ପବିତ୍ର ମାସ। ଏହି ମାସରେ ବ୍ରତ କରିଲେ ବ୍ରତଧାରୀ ମାନେ କରିପାରିବେ ଏବଂ ଏହି ଦିନ ମଧ୍ୟ ପାଣି ଗ୍ରହଣର ବନ୍ଦୋବସ୍ତ ଅଛି, ପାଣି ଗ୍ରହଣର ମଧ୍ୟ ଶୁଭ ବେଳା ରହିଛି। ସେଥିପାଇଁ ଏହି ଦିନ କରିବା ଉଚିତ। କିନ୍ତୁ ପାଞ୍ଜିରେ ମେନସନ କରାଯାଇ ନାହିଁ, ପର୍ଟିକୁଲାରଲି ଅସଲି ଖଡ଼ିରତ୍ନ ପାଞ୍ଜିରେ ମେନସନ କରାଯାଇନି। ତା ଛଡ଼ା କୋହିନୂର ପାଞ୍ଜିରେ ମଧ୍ୟ ଏଇ ଜିନିଷ ଉପରେ ପାଞ୍ଜିର ମୁଖ୍ୟ ପୃଷ୍ଠାରେ ମଧ୍ୟ କୌଣସି ଜାଗାରେ ମେନସନ କରାଯାଇ ନାହିଁ ଯେ ଏହି ଦିନ ନୂତନ ବ୍ରତଧାରୀ ମାନେ କରିପାରିବେ ବୋଲି। ସେଥିପାଇଁ ଏହି ଦିନଟି ଆପଣଙ୍କ ଉପରେ ଡିସିସନ ହୁଏ ଯେ ଆପଣମାନେ କରିବାକୁ ଚାହୁଁଛନ୍ତି କି ନାହିଁ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିପାରିବେ। କିନ୍ତୁ ଯଦି ଆପଣ ପାଞ୍ଜିକୁ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ କରିବା ମଧ୍ୟ ଉଚିତ ନୁହେଁ। ଆପଣ ଫେବୃଆରୀ 26 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ କଥା ଉଠୁଛି, ଆମେ ସୁଦଶା ବ୍ରତକୁ ଯେବେ ଯୋଉ କନଫ୍ୟୁଜନ ଥିଲା, ସେ କନଫ୍ୟୁଜନଟା ମୋଟାମୋଟି ଭାବରେ ଆପଣଙ୍କ ଦୂର ହୋଇଥିବ ବୋଲି ମୁଁ ଭାବୁଛି। ଡିସିଜନ ଆପଣଙ୍କର, ତ ଆପଣ କରିବାକୁ ଚାହୁଁଛନ୍ତି କି ନାହିଁ। ଏବଂ ଏହି ସୁଦଶା ବ୍ରତ ଯାହାକି ବହୁତ ହି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଦିନ, ଅତି ପ୍ରିୟର ବ୍ରତ। ଯେମିତି ଏକାଦଶୀ ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଅତି ପ୍ରିୟର ଦିନ, ଠିକ ସେହିପରି ସୁଦଶା ବ୍ରତ ହେଉଛି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଅତି ପ୍ରିୟର ଦିନ। ଯଦି ଏହି ଦିନ ଆପଣମାନେ ଏହି ବ୍ରତକୁ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଘରେ କୁଦଶାକୁ ତ୍ୟାଗ କରି ସୁଦଶା ପଡ଼ିବ। ନାମଟି ହେଉଛି ସୁଦଶା, ଅର୍ଥାତ୍ ଭଲ ଦଶା। ଆପଣଙ୍କ ଗୃହରେ, ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ପତି ପରମେଶ୍ୱରଙ୍କର, ଆପଣଙ୍କ ଘରେ ଗୁରୁଜନମାନଙ୍କର, ସମସ୍ତଙ୍କର ଭଲ ଦଶା ପଡ଼ିବା ପାଇଁ ଏହି ବ୍ରତକୁ ପ୍ରତ୍ୟେକ ବିବାହିତା ମହିଳାମାନେ, ବିବାହିତା ନାରୀମାନେ ଏହି ବ୍ରତକୁ ବହୁତ ହି ଶ୍ରଦ୍ଧା ସହକାରେ, ବହୁତ ନିଷ୍ଠାର ସହିତ କରିଥାନ୍ତି। ଏହି ବ୍ରତରେ 10 ଗୋଟି ଯାହା ବି ଆପଣ ପୂଜା ପାଇଁ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପୂଜା ପାଇଁ ନେଇଥାନ୍ତି, ତାହା 10 ଗୋଟି ଆକାରରେ ନେଇଥାନ୍ତି। ଯେମିତି ସୁଦଶା, ଅର୍ଥାତ୍ 10 ଯୋଉ ୱାର୍ଡଟି ଆଡ୍ ହେଇଛି ଏହି ବ୍ରତର ନାମରେ, ଠିକ ସେହିପରି 10ଟି, ଅର୍ଥାତ୍ ମାଙ୍କର ଯୋଉ ବ୍ରତଟି ପୂଜା ହୁଏ, ସେ ବ୍ରତରେ 10 ଗୋଟି ଗଣ୍ଠି ପଡ଼ିଥାଏ। ତ ମୁଁ ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ କରିବି ଯେ ଯୋଉ ମାଙ୍କର, ଲକ୍ଷ୍ମୀ ସାଆନ୍ତାଣୀଙ୍କ ଯୋଉ 10 ଗୋଟି ଗଣ୍ଠି ପଡ଼ିଥାଏ, ଏଇ 10 ଗଣ୍ଠିର ନାମ କଣ? ଯଦି କେହି ବି ଜାଣିଛନ୍ତି, ତାହେଲେ ଏହାକୁ ଆପଣ ଆମର କମେଣ୍ଟ ବକ୍ସରେ ଲେଖିପାରିବେ ଯେ ଏହି 10 ଗୋଟି ଗଣ୍ଠିର ନାମ କଣ। ଯେମିତି ପ୍ରଥମ ଗଣ୍ଠିର ନାମ ମୁଁ ଆପଣଙ୍କୁ କହିଦଉଛି, ହିଣ୍ଟ ଦେଇଦଉଛି, ଲକ୍ଷ୍ମୀ ନାରାୟଣୀ। ଠିକ, ବାକି ଆଉ ନଅ ଗଣ୍ଠି କଣ କଣ ଅଛି, ତାହା ଆପଣ କମେଣ୍ଟ ବକ୍ସରେ ଲେଖିବେ। ତାହାଙ୍କର ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରିବି ନିଶ୍ଚିତ ରୂପରେ। କିନ୍ତୁ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଯଦି ଆପଣ ଜାଣିଛନ୍ତି ତାହେଲେ ନିଶ୍ଚିତ ଲେଖିପାରିବେ। ଏବଂ ପ୍ରତ୍ୟେକ ଜିନିଷ 10 କୋଟି ଦୁବକେରା, 10 କୋଟି ଫୁଲ, 10 କୋଟି ବରକୋଳି ପତ୍ର, 10 କୋଟି ମଣ୍ଡା ପିଠା, ବିଭିନ୍ନ ପ୍ରକାର ପୁର ପିଠା, ତ 10 କୋଟି ଆକାରରେ ସବୁ ଜିନିଷ 10 10 ଆକାରରେ ନେଇ ଏହି ପ୍ରତ୍ୟେକ ଜିନିଷକୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ଭୋଗ ଲାଗିଥାଏ, ପୂଜା କରାଯାଏ। ଏବଂ ତାହାପରେ ଆପଣ ସେଇ ବ୍ରତଟିକୁ ଆଣିକି ଆପଣ ଡାହାଣ ହସ୍ତରେ କହୁଣୀ ଉପରେ, ହସ୍ତ ମାନେ କହିଲେ କହୁଣୀ ଉପରେ, ଆପଣ ବାହୁରେ ଆପଣ ତାକୁ ପିନ୍ଧି ପାରିବେ। ସବୁକିଛି ଆପଣ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ଜିନିଷକୁ ବାନ୍ଧିକି ଆପଣ ବ୍ରତକୁ ଧାରଣ କରିପାରିବେ। ଏହି ବ୍ରତକୁ ଧାରଣ କଲେ ହିଁ ଆପଣଙ୍କ ଘରେ ସୁଦଶା ଆସିବ ନିଶ୍ଚିତ। ମନେ ରଖନ୍ତୁ ଆଉ ଗୋଟିଏ କଥା, ଯେଉଁମାନେ ବି ସୁଦଶା ବ୍ରତ ଧାରଣ କରୁଛନ୍ତି ବା ସୁଦଶା ବ୍ରତ ଧାରଣ କରି ନିଜ ହସ୍ତରେ ବାନ୍ଧୁଛନ୍ତି, ସେମାନେ କେବେ ବି, କେବେ ବି ମନେ ରଖନ୍ତୁ, ଆମିଷ, ପର୍ଟିକୁଲାରଲି କୁକୁଡ଼ା ବା ଅଣ୍ଡା ଖାଇବା ଉଚିତ ନୁହେଁ। ଏହା ଖାଇଲେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତା ବୋଲି ଆପଣ କହିବେ, ତାହେଲେ ମାଛ ଖାଇଲେ କଣ ଅପମାନ ହବ ନା ମଟନ ଖାଇଲେ ଚଳିବ ନା? ପର୍ଟିକୁଲାରଲି ଆମିଷ ଦ୍ରବ୍ୟ ତ ନିହାତି ଖାଇବା ଉଚିତ ନୁହେଁ। କିନ୍ତୁ ଯଦି ଆପଣଙ୍କର ଆମିଷ ଦ୍ରବ୍ୟ ଖାଇବା ଛାଡ଼ି ପାରୁନାହାନ୍ତି, ଆଟଲିଷ୍ଟ ଆପଣ ପ୍ରଥମ ଜିନିଷ ହେଉଛି ଚିକେନ ଏବଂ ଅଣ୍ଡା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣ ଭାବିବେ, ନାହିଁ, ମୁଁ ବ୍ରତଟା ଖୋଲିକି ଖାଇଦେବି, ତାପରେ ବ୍ରତ ପିନ୍ଧିଦେବି। ତା ଦ୍ୱାରା କେବେ ବି ମା ଲକ୍ଷ୍ମୀ ସାଆନ୍ତାଣୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ସେଥିପାଇଁ ଯଦି ଆପଣ ବ୍ରତ ଧାରଣ କରୁଛନ୍ତି, ତେବେ ଏଇ ଦୁଇଟି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନରୁ ପରିତ୍ୟାଗ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତ ଆଜି ପାଇଁ ଏତିକି ଥିଲା। ତ ପୁଣି ଆଉ ଏକ ଭିଡ଼ିଓରେ ଆପଣଙ୍କ ସହ ଦେଖା ହବ ଏଇ ବ୍ରତରେ। କିନ୍ତୁ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି କାମରେ ଲାଗିବ ବା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ ରହିଲା, କାହିଁକିନା ଏହା ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ସମସ୍ତେ ମଧ୍ୟ ଏହି ବ୍ରତ ବିଷୟରେ ଜାଣିପାରିବେ। ରହିଲି, ରାଧେ ରାଧେ।